ତୁ ଏଠି?
ଆପଣ ଏବେ ବହୁତ ଚିନ୍ତାରେ ଅଛନ୍ତି ନା ଆଣ୍ଟି? ମୁଁ ଯଦି ଆପଣଙ୍କ ବାବଦରେ କିଛି ନ ଜାଣିଥାନ୍ତି, ତାହେଲେ ହୁଏତ ଆପଣଙ୍କୁ ଏଭଳି ଅବସ୍ଥାରେ ଦେଖି ମୁଁ ଭାବିଥାନ୍ତି ଯେ ମାହିଙ୍କୁ ନେଇକି ଆପଣ ବହୁତ ଚିନ୍ତିତ ଅଛନ୍ତି। କିନ୍ତୁ ଏଠି ତ ମୁଁ ଏବେ ଦେଖିଲି ଯେ ମାହି ଖାଆନ୍ତୁ କି ନ ଖାଆନ୍ତୁ, ସେଥିପାଇଁ ଆପଣ ଜମା ବି ଚିନ୍ତା କରନ୍ତିନି। ତା ମାନେ ଆପଣ ଏଥିପାଇଁ ଚିନ୍ତାରେ ଅଛନ୍ତି ଯେ ନିଶାଙ୍କ ସାଙ୍ଗରେ ମାହିଙ୍କ ବାହାଘର କରିବା ପାଇଁ ଆପଣ ଯେଉଁ ପ୍ଲାନ୍ କରିଥିଲେ, ଆପଣଙ୍କର ସେ ପ୍ଲାନ୍ ତ ଫେଲ୍ ହେଇଗଲା। ମୁଁ ଠିକ୍ କହୁଛି ନା?
ତୁ ମୋ ସାମ୍ନାରେ କଥା ହଉଛୁ ନୀଳାମ୍ବରୀ ଧୀରଦେବ ସାଙ୍ଗରେ? ଭୁଲି ଜାନି ସତୀ, ତୁ ଏ ଘରେ ଅଛୁ କେବଳ ମୋରି ଦୟାରେ, କେବଳ ମୋରି ଦୟାରେ। ଆଜି ଯଦି ମାହି ତତେ ଏ ଘରେ ରହିବା ପାଇଁ ଅନୁମତି ନ ଦେଇଥାନ୍ତା, ତାହେଲେ
ମୁଁ ତ ସେୟା ହିଁ କହୁଛି ଆଣ୍ଟି। ମାହି ଯଦି ମୋତେ ଏ ଘରେ ରହିବା ପାଇଁ ଅନୁମତି ନ ଦେଇଥାନ୍ତେ, ତାହେଲେ ହୁଏତ ଆପଣ ମୋତେ ଏ ଘରେ କେବେ ରଖିନଥାନ୍ତେ, ଏଇଆ ନା? ୟା ଅର୍ଥ ଏ ଘରେ ରହିବା ପାଇଁ ମାହି ମୋତେ ଜାଗା ଦେଇଛନ୍ତି ଆଣ୍ଟି, ଆପଣ ନୁହନ୍ତି। ତାପରେ ବି ଆପଣ ତ ଏମିତି ଜଣେ ଲୋକ ଯିଏକି ବିନା କୌଣସି ସ୍ୱାର୍ଥରେ ନିଜ ଦେହର ରୋଗ ବୈରାଗ ବି କାହାକୁ ଦେବେନି।
ସତୀ!
ତ ଏବେ ଆପଣ ହିଁ କୁହନ୍ତୁ, ଏମିତି ହୀନ କାମ କରିବା ପାଇଁ ଆପଣଙ୍କ ବିବେକ କ'ଣ ଆପଣଙ୍କୁ କେବେ ବି ବାଧା ଦେଇନି?
ଚୁପ୍, ଏକଦମ ଚୁପ୍।